ରାତି ପାଇଲେ ଆସିକା ସଂସଦୀୟ କ୍ଷେତ୍ରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ପ୍ରଶାସନ ପକ୍ଷରୁ ସବୁରି ବୁଥରେ ପ୍ରସ୍ତୁତ ହୋଇ ରହିଥିବା ବେଳେ ଆସିକା ନିର୍ବାଚନ ମଣ୍ଡଳୀର 209ଟି ବୁଥ କେନ୍ଦ୍ରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପ୍ରଶାସନ। ତେବେ ଆମେ ଆଜି ଅଛୁ ବାବନପୁର ହାଇସ୍କୁଲରେ ଅଛୁ, ଯେଉଁ ବାବନପୁର ହାଇସ୍କୁଲର ବୁଥ ନମ୍ବର 85ରେ ପ୍ରିଜାଇଡ଼ିଂ ଅଫିସର କଥା କୁହନ୍ତୁ, ପୁଲିଂ ଅଫିସର କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ସିଧାସଳଖ ଦେଖେଇବି କେମିତି ଚାଲିଛି ପ୍ରସ୍ତୁତ, ଆସନ୍ତାକାଲି ଯେଉଁ ନିର୍ବାଚନ ହେବ କେମିତି ଚାଲିଛି ପ୍ରଶାସନ ପ୍ରସ୍ତୁତି। ତେବେ ପ୍ରିଜାଇଡ଼ିଂ ଅଫିସର ମାନେ ଅଛନ୍ତି ଏବଂ 5 ଜଣ ପୁଲିଂ ଅଫିସର ମାନେ ଅଛନ୍ତି ଏବଂ ପୋଲିସ ଅଧିକାରୀମାନେ ଅଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତେବେ ସିଧାସଳଖ ଯିବା, ଆମ ପାଖରେ ସେଇ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। କ'ଣ କହିବା ଆଜ୍ଞା, କେମିତି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି, ତ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି ଆଉ କ'ଣ କ'ଣ ସବୁ ସୁବିଧା କରାଯାଇଛି?
ନା, ଠିକ୍ ସୁବିଧା ଦିଆହେଇଛି। ଆମେ କାଲି ରାତିରେ ଆରାଉଣ୍ଡ 9:30ରେ ପହଞ୍ଚିଗଲୁ ଏଇଠି, ରିପୋର୍ଟ ପଠାଇ ଦେଇଥିଲୁ। ଆଜି ସକାଳୁ ପ୍ରି ପ୍ରିପାରେସନ୍, ପୋଲ୍ର ପ୍ରି ପ୍ରିପାରେସନ୍ ଚାଲିଛି। ଆମେ ପ୍ରସ୍ତୁତି ପର୍ବରେ ପୁରା ଆଗରେ ଅଛୁ। ଆଉ
କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆସନ୍ତାକାଲି ନିର୍ବାଚନ ପାଇଁ?
ଯେମିତିକି କିଛି ଫର୍ମାଟ୍ ଅଛି, ସେ ଫର୍ମାଟ୍ ଗୁଡ଼ାକର ଯେଉଁଗୁଡ଼ାକ ଆଗୁଆ ଆମେ ଲେଖିପାରିବା, ଯେମିତିକି ବୁଥର ନାଁ, ବୁଥର ନମ୍ବର, ଏଗୁଡ଼ାକ ଆମେ ଲେଖିଦେବା ଏବେଠାରୁ।
ଆଉ ସବୁ ବିଶେଷ କରି ଯଦି ବିକଳାଙ୍ଗ ଦିବ୍ୟାଙ୍ଗ ମାନେ ସବୁ କ'ଣ ବ୍ୟବସ୍ଥା?
ତାଙ୍କ ପାଇଁକି ଆଗରେ ରାମ୍ପ ଅଛି, ଯେଉଁଥିରେ କି ଆସିପାରିବ। ତାଙ୍କ ପାଇଁକି ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି, ହ୍ୱିଲ୍ ଚେୟାରରେ ସେମାନଙ୍କୁ ଆଣିବା ପାଇଁ। BLO ଲେଭେଲର ୱାର୍କର ଯେଉଁମାନେ ଅଛନ୍ତି, ବୁଥ୍ ଲେଭେଲ୍ ୱାର୍କର ଯିଏ ଅଛନ୍ତି, ସେମାନେ ବି ଆମକୁ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବେ କହୁଥିଲେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ପ୍ରଶାସନ ପକ୍ଷରୁ। ଆଉ ପ୍ରିଜାଇଡ଼ିଂ ଅଫିସର ପାଖରୁ ଯାହା ଆମେ ଶୁଣିଥିଲୁ ଯେ ଦିବ୍ୟାଙ୍ଗମାନଙ୍କ କଥା କୁହ, ବିକଳାଙ୍ଗମାନଙ୍କ କଥା କୁହ, ସମସ୍ତଙ୍କ ପାଇଁ ଯେମିତି ସୁରକ୍ଷିତ ଭାବେ ଆସିବେ ଆଉ ଭୋଟ ଦେଇପାରିବେ। ତେବେ ସିଧାସଳଖ ଦେଖେଇବି, ବର୍ତ୍ତମାନ କାମ ଚାଲିଛି ହେଲେ ମଧ୍ୟ ଆସନ୍ତାକାଲି ପାଇଁ ମଧ୍ୟ ପ୍ରିଜାଇଡ଼ିଂ ଅଫିସର ମାନେ ଅଛନ୍ତି, ନିଜ ନିଜର କାମରେ ବ୍ୟସ୍ତ ଅଛନ୍ତି। ତେବେ ସିଧାସଳଖ ଯିବା ସେ ପ୍ରିଜାଇଡ଼ିଂ ଅଫିସର ପାଖକୁ। ସାର୍, କ'ଣ କହିବେ, ଆପଣମାନେ ଅଛନ୍ତି ବୁଥରେ ଅଛନ୍ତି, କାମ ଚଲେଇଛନ୍ତି, ଆସନ୍ତାକାଲି ନିର୍ବାଚନ ହେବ, ତ କିଭଳି ଶେଷ ପର୍ଯ୍ୟାୟରେ ପହଞ୍ଚିଲା?
ସାର୍, ସବୁ ଭଲ ଚାଲିଛି, ଠିକ୍ ଚାଲିଛି ସାର୍। ସବୁ ଆମେ ଆସିଲୁ, ଭଲରେ ଆସିଲୁ, ଆଉ ଆମର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଭଲ ଭାବରେ। ଏସବୁ ଚିରକୁଟରେ ସବୁ ଲେଖା ହେଉଛି, ନମ୍ବରିଂ ଚାଲିଛି ସାର୍।
ନିଶ୍ଚିତ ଭାବେ କହୁଥିଲେ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି, ଏ ଚିରକୁଟରୁ ଧରିକିରି ଆପଣଙ୍କର ନମ୍ବର ଧରିକିରି ଏବଂ ଦିବ୍ୟାଙ୍ଗମାନେ ଯେମିତି ସୁବିଧା ସହଯୋଗରେ ଆସିପାରିବେ ଏବଂ ଭୋଟ ଦେଇପାରିବେ ସେ ବ୍ୟବସ୍ଥା କରାଯାଇଛି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ସେଇ ପୁଲିଂ ଅଫିସର ଅଛନ୍ତି। ସାର୍, କ'ଣ କହିବେ, ଆପଣ ଲାଗିଛନ୍ତି ଆସନ୍ତାକାଲି ନିର୍ବାଚନ ହେବ, ତ ଆସନ୍ତାକାଲି ପାଇଁ ଆଜି କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆଉ କେମିତି କେଉଁ ଜାଗା ପର୍ଯ୍ୟାୟରେ ପହଞ୍ଚିଲା?
ଅଫିସିଆଲି କାଗଜପତ୍ର କାମ ଚାଲିଛି ବର୍ତ୍ତମାନ, ସେସବୁ ପ୍ରଧାନ ଶେଷ ପର୍ଯ୍ୟାୟରେ, ଆଉ କାଲି ପାଇଁ ଆମେ ପ୍ରସ୍ତୁତ ଅଛୁ। ଭାରତ ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ର, ଆଉ ଭାରତରେ ନିର୍ବାଚନ ଅଧିକ ଗୁରୁତ୍ୱ ଦିଆଯାଏ। ଏହା ହେଉଛି ପର୍ବ ସମସ୍ତଙ୍କ ପାଇଁ। ତେଣୁ ସରକାର କ୍ଷେତ୍ରରେ ଆମେ ସାହାଯ୍ୟ କରିବା ପାଇଁ ଆମେ ମଧ୍ୟ ଜୋରଦାରରେ ଆଉ ଦମ୍ଭର ସହିତ ଏ କାର୍ଯ୍ୟ କରିବା ପାଇଁ ଆଉ ନିଜକୁ ଗର୍ବିତ ମନେ କରୁଛୁ।
ତ ଆଉ ଗୋଟେ କଥା ଯିବା, ଭୋଟରମାନଙ୍କୁ କ'ଣ ନିବେଦନ ରଖିବେ ଆପଣମାନେ?
ଭୋଟରମାନଙ୍କ ନିବେଦନ ଯେଉଁ ଆମେ ଯେଉଁ ସରକାର କ୍ଷେତ୍ରରେ ଯେଉଁ ପରିଶ୍ରମ ଚାଲିଛି, ତାଙ୍କେ ଠିକ୍ ଗୋଟେ ଇଏ କାମ କରିକି ଠିକ୍ ଉପଯୁକ୍ତ ନିୟମ ପ୍ରକାର ଯଦି ଭୋଟର କରିବେ, ତାହେଲେ ସମସ୍ତେ ଖୁସି ହେବେ।
ନିଶ୍ଚିତ ଭାବେ କହୁଥିଲେ, ତାଙ୍କୁ ଗୋଟିଏ ନିବେଦନ କରୁଛନ୍ତି, ଗଣତନ୍ତ୍ରରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି ଏବଂ ତାଙ୍କେ ମଧ୍ୟ ଆଶା ରଖିଛନ୍ତି। ବର୍ତ୍ତମାନ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ କାର୍ଯ୍ୟ, ଆସନ୍ତାକାଲି ନିର୍ବାଚନ ହେବ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।